Hello everyone, welcome to new video. ତ ଆପଣମାନେ ସମସ୍ତେ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁ ଆମ ଉଦିତ ଭାଇ, ଯେଉଁମାନେ ତାଙ୍କର ଫ୍ୟାନ୍ସ, ଆପଣମାନେ ଜାଣିଥିବେ କି ଭାଇ ଯାଇଛନ୍ତି ଜେଲକୁ। ଆଉ ସେଥିରେ ଆମେ କିଛି ଫ୍ୟାନ୍ସ ଅଛୁ ଯିଏକି ମନ ଦୁଃଖ କରୁଛୁ, କିନ୍ତୁ ବହୁତ ହେଟର୍ସ ଅଛନ୍ତି ଯେଉଁମାନେ କି ମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିକି ତାଙ୍କର CPR ବଢ଼ିବା ପାଇଁ, ଚ୍ୟାନେଲ୍ ଭ୍ୟୁଜ୍ ବଢ଼ିବା ପାଇଁ ଆଙ୍କୁ ନେଇ ବହୁତ ରୋଷ୍ଟ କରିଥିଲେ। ଠିକ୍ ଅଛି, ରୋଷ୍ଟ କଲା ପରେ ବି ସିଏ ତାକୁ କିଛି ଇଗ୍ନୋର ମାରି ରିପ୍ଲାଏ ଦେଇନଥିଲେ। ତାପରେ ସେମାନେ ଏବେ କ'ଣ କରୁଛନ୍ତି ନା, ସେମାନେ ଉଦିତ ଭାଇ ଜେଲ୍ ଗଲା ପରେ ତାଙ୍କ ଉପରେ ଭ୍ୟୁଜ୍ କମିବା ପାଇଁ, ଆଉ କିଛି ନାହିଁ, ଭ୍ୟୁଜ୍ କମିବା ପାଇଁ ପୁରା ଭିଡ଼ିଓ ଲାଗି ପଡ଼ି ବନେଇଛନ୍ତି। ଗୋଟେ ଅଛି ମୋଟା ହାତୀ, ତା ନାଁ ହେଲା ଫ୍ଲେମ୍ ରୋଲ୍। ଠିକ୍ ଅଛି, ଇଏ ମାଗିଆ ଛୋଡ଼ି ହେଉଛି ବହୁତ, ମୁଁ ଜାଣିଛି। ସିଏ ବେଦଛୁଆ ଜାଣିନି ବୋଧେ। ଅନଟ୍ୟାଲେଣ୍ଟେଡ଼ ଗାଏର ଯେତିକି ଫ୍ୟାନ୍ ଫଲୋଅର୍ସ ଅଛି, ସିଏ ଯେତିକି ଆକ୍ଟିଂ କରୁଛି, ଆକ୍ଟିଂ ଛଡ଼ା ଆଲବମ୍ କରୁଛି, ତୁ ମାଗିଆ ସେଥିରେ ପହଞ୍ଚି ପାରିବୁ? ଠିକ୍ ଅଛି। ଆଉ ତୁ ଯଦି କହୁଛୁ ତୁ ଏତି ଅତି ଭଦ୍ର ଦେଖେଇ ତୁ ବି ଭାଷା କହି କହୁଛୁ ନା, ଶୁଣ ଶୁଣ ଭାଇ, ତୁ ଯଦି ସେତିକି ତା ଭଳିଆ ହେଇ ହେ ହ ଆଗ, ତାପରେ ଦେନ୍ ତୁ କହିବୁ। ଠିକ୍ ଅଛି, ତୁ ତାକୁ ରିପ୍ଲାଏ ଦେବୁ ମନେ କରୁ। ସିଏ ଚାହିଁଲେ ମାଗେ ତମକୁ ତତେ ରୋଷ୍ଟ କରିଦେବ। ତୁ ଅନେଇଲୁ ଆଉ ତୁ କାହାକୁ ମୁହଁ ଦେଖେଇ ପାରିବୁନି, ହେଲା? ଠିକ୍ ଅଛି। କିନ୍ତୁ ଭାଇ, ସେ ସେମିତି ତୋ ଭଳିଆ ଛୋଟ ମୋଟ କଥା ହାତ ଲାଗେନି। ଠିକ୍ ଅଛି। ଆଉ ଶୁଣ, ଇଏ ଝଗଡ଼ାରେ ମୁଁ ନିଶ୍ଚିତ ଜାଣିଛି କି ଭାଇ, ଏଥିରେ ଅଣ୍ଟରେ ଉଦିତ ଭାଇଙ୍କର କିଛି ଭୁଲ ବି ନାହିଁ। ଠିକ୍ ଅଛି, ଆଣ୍ଡ ସେ ନିଶ୍ଚିତ ବସିଛନ୍ତି ଆଉ ଉଦିତ ଭାଇ ନିଶ୍ଚିତ ବାହାରକୁ ଆସିବେ, ବହୁତ ଜଲ୍ଦି ବାହାରକୁ ଆସିବେ। ଆଉ ଆସିଲା ପରେ ଯେଉଁ ଭାସ୍କର ଟିଭି, ପ୍ରତିଦିନ ଟିଭି, ଏମାନେ ଯେଉଁ ସବୁ ଯାଇ ତାଙ୍କ ଗାଣ୍ଡି ଚାଟୁଥିଲେ ତାକୁ, ଯେବେ ସେ ହାଇଲାଇଟ୍ ହେଇଥିଲା ମାର୍କେଟରେ, କହୁଥିଲେ ତୁମର ପଛରେ ହାତ କ'ଣ, ଇଏ କ'ଣ, ସିଏ କ'ଣ, ବାଳ କ'ଣ, ପେଳ କ'ଣ। ଏବେ କ'ଣ, ଏବେ ତାରି ଭ୍ୟୁଜ୍ ପାଇଁ ମିଛରେ ବି ମିଛ ମାନେ କଥା କହୁଛନ୍ତି କି ଝିଅ ପାଇଁ ଏମିତି ସେ ଫାୟାରିଂ କରିଛି, ଇଏ ସିଏ କରିଛି। କିନ୍ତୁ ପ୍ରକୃତ କେସ୍ କ'ଣ ଥିଲା ନା ୟୁଟ୍ୟୁବ୍ କମେଣ୍ଟ ଉପରେ। ଠିକ୍ ଅଛି। ଦେଖ, ଏ ୟୁଟ୍ୟୁବ୍ ମାନେ ଓଡ଼ିଆ ନ୍ୟୁଜ୍ ବାଲା ବି କ'ଣ, ଭାସ୍କର ତ ଗୋଟେ ବାଣ୍ଡ ଚ୍ୟାନେଲ୍, ମା ଆଜ୍ଞା ବେଦ ଛୁଆ କିଛି କାମ ନାହିଁ। ଦିନ ରାତି କିଏ କାହାକୁ ଗେଇଁଲା କରିଲା କ'ଣ ହେଲା, ଆସିକି ସେଇ ବାଣ୍ଡ ଭିଡ଼ିଓ ଗୁଡ଼ା ଖାଲି ପକାଉଛି ବେଦ ଛୁଆ। ଆଉ ରହିଲା ପ୍ରତିଦିନ ଟିଭି, ସିଏ ତ ବାଣ୍ଡ ତାର କପି, ଆଉ କ'ଣ, ଭାସ୍କର ଭଳିଆ ପ୍ରତିଦିନ ଟିଭି ବି ହେଇଗଲାଣି ତାର। କିଏ କାହାକୁ ଗେଇଁଲା, କିଏ ତାର ଛୁଆ କଲା, ଏଇସବୁ କରୁଛନ୍ତି। ଆଉ ମୁଁ କହିଦେଉଛି ସମସ୍ତଙ୍କୁ, ଠିକ୍ ଅଛି, ଉଦିତ ଭାଇଙ୍କୁ କେହି ବି ହେଟ୍ କରନି। ସେ ଖରାପ ନୁହଁ, ବହୁତ ଭଲ। ମୁଁ ଯେତିକି ଜାଣିଛି ବହୁତ ଭଲ। ବାକି ସମୟ ପରିସ୍ଥିତି ଆସିଲେ ଅଟୋମେଟିକ୍ ତମେ ବି ଖରାପ ହେଇଯିବ। ସେମିତି ସିଚୁଏସନ୍ ଆସିଲେ, ମାନେ ତମର ଏଇଟା ଇନସିଡେଣ୍ଟ ହେବାର ଥିବ ମାନେ ହେବ, ଦେଖିବ। ଠିକ୍ ଅଛି, ଉଦିତ ଭାଇ ନିଶ୍ଚିତ ବାହାରିବେ। ମୁଁ ଯେତିକି ମୋର ଏତିକି ଭରସା ଅଛି, ଉଦିତ ଭାଇ ନିଶ୍ଚିତ ବହୁତ ଜଲ୍ଦି ବାହାରିବେ। ଆଉ ବାହାରି ସାରିଲା ପରେ ଏ ଭାସ୍କର ସେ କାହାକୁ ରିପ୍ଲାଏ ଦେବେନି, ପୁଣି ସେ ଭିଡ଼ିଓ ବନେଇବେ, ନିଶ୍ଚିତ ବାହାରିବେ, ଏତିକି ମୋର ଭରସା ଅଛି। ଆଉ ବାକି ଯେଉଁମାନେ ହେଟର୍ସ ରହିଲ, ବହୁତ ବହୁତ ମାନେ ଦେଖିଲି ଓଡ଼ିଆରେ 50ଟା ଖଣ୍ଡେ ରୋଷ୍ଟିଂ ଚ୍ୟାନେଲ୍ ଅଛି। ଠିକ୍ ଅଛି, ସମସ୍ତେ ଭାଇ ଉଦିତ ଭାଇଙ୍କ ଉପରେ ଭିଡ଼ିଓ ବନେଇଲେ। ଆରେ ଭାଇ, କ'ଣ ଭାଇ, ତମର ଗାଣ୍ଡି ପୁରା ସର୍ଟ ହେଇଯାଇଛି। କାହିଁ ମାନେ ଭ୍ୟୁଜ୍ ଦରକାର। ଉଦିତ ଭାଇଙ୍କ ନାଁରେ ମାନେ ଏତେ ଭ୍ୟୁଜ୍ ସପଉଛନ୍ତି କୁହନି। ଓଡ଼ିଆ ନ୍ୟୁଜ୍ଠୁ ଆରମ୍ଭ କରି ଓଡ଼ିଆ ରୋଷ୍ଟର ବହୁତ। ଗୋଟେ ଫ୍ଲେମ୍ ରୋଲ୍ ଜାଣିଥିବେ, ସିଏ ମାଗିବା ଏବେ ତ କିଛି ଜାଣିନି, ମାନେ ୟୁଟ୍ୟୁବ୍ର ମାନେ ରୋଷ୍ଟିଂର ନାଁ ଜାଣିନି। ଆଉ ତୁ କଣ୍ଟେଣ୍ଟ ବନା, ଅନଟ୍ୟାଲେଣ୍ଟେଡ଼ ଗାଏ ଭଳିଆ ରୋଷ୍ଟିଂ ବନା, ସମସ୍ତେ ଦେଖିବେ, ହସିବେ। ଠିକ୍ ଅଛି, ତ ଚାଲ, ଭିଡ଼ିଓ ଏତିକି ଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭଲ ଲାଗିଲା ଯଦି। ମୋର ଭରସା ବିଶ୍ୱାସ ଭଗବାନଙ୍କ ଉପରେ ଅଛି କି ଉଦିତ ଭାଇ ବହୁତ ଜଲ୍ଦି ଫେରି ଆସିବେ। ଆଉ ଯେବେ ଫେରି ଆସିବେ, ହେଟର୍ସ ମାନେ ଦେଖିବ ତୁମ ଗାଣ୍ଡି ସେବେ ଫାଟିବ। ତାପରଠୁ ଦେଖିବ କ'ଣ ହେଉଛି ତୁମମାନଙ୍କର। ଆଉ ଭଗବାନଙ୍କୁ ଏତିକି ଚାହେଁ, ବାସ୍, କିଛି ଦରକାର ନାହିଁ। ଉଦିତ ଭାଇ କେମିତି ସତ କଥାଟା ଜଣା ପଡ଼ିଯାଉ, ମାନେ ସତ କଥା କେମିତି ସେ ଫସି, ନିଶ୍ଚିତ ସେ ଏଠି ଫସିଥିବ। କାହିଁକିନା ଯିଏ ଥରେ ଗୋଟେ କେସ୍ କରିଛି ନା, ସେ ଜାଣିଥିବ ନା କେସ୍ର ମାନେ କ'ଣ। ଠିକ୍ ଅଛି, ତ ସେ କେବେ ଏମିତିଆ ଜାଣିଶୁଣି କରିନଥିବ, ତାକୁ ନିଶ୍ଚିତ ଫସା ହେଇଛି। ଦେଖନ୍ତୁ, ୟୁଟ୍ୟୁବଠୁ ଆରମ୍ଭ କରି ସବୁ ନ୍ୟୁଜ୍ ବାଲା ଜାଣିଶୁଣି କହୁଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ, କାହିଁକିନା ତାର ନାଁ ଅଛି ନା। ଜଣେ ଯଦି ଉପରକୁ ଉଠିଥିବ ନା, ସମସ୍ତେ ଚାହିଁବେ କି ତାକୁ ତଳକୁ ଗଳେଇବା ପାଇଁ। ଠିକ୍ ଅଛି, ତ ଉଦିତ ଭାଇ ନିଶ୍ଚିତ ବହୁତ ଜଲ୍ଦି ଫେରିବେ। ତ ଏତିକି ପ୍ରାର୍ଥନା। ତମେ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଉଦିତ ଭାଇଙ୍କ ପାଇଁ ଲେଖିବ ଲଭ୍ you ଉଦିତ ଭାଇ। ବାସ୍, ଉଦିତ ଭାଇଙ୍କ ପାଇଁ କିଛି କମେଣ୍ଟ କରିବ, ଆଉ କିଛି ଦରକାର ନାହିଁ।